ସର୍ବଶରଣ ଚିରଞ୍ଜନ ସହାୟ କରି କର ସ୍ୱାଇଁ। ହାରମେର ମୋହର ମେର ମୋହରମ ରାମ ରେମ ରୋମ ରେମ ରୋମ ସର୍ବଧର୍ମ ରଘୁରାମ ଭକ୍ତ ହନୁମନ୍ତ ସର୍ବ ସିଦ୍ଧିପଦ ସର୍ବଶରଣ ଚିରଞ୍ଜନ ସହାୟ କରି କର ସ୍ୱାଇଁ। ପୁତୁଣା ତ?
ଆଜ୍ଞା।
ଝିଅ ତ? ଝିଅର ଦେହ ଖରାପ ରହୁଛି, ଏଇଆ ତ? ଏକ ୟା ଭିତରେ କେବେ ମେଡିକାଲ ଦେଖେଇ ନେଇଛ ଥରେ? ଢେଙ୍କାନାଳ, ସେମିତି କିଛି ରିପୋର୍ଟ ବାହାରିନି, ଏଇଆ ହେଲା କଥା। ଆଉ ବହୁତ ଜାଗା ବୁଲେଇ ବୁଲେଇ ଆଣିଛ, ବହୁତ ଏଠିକି ଯାଇଛ, ସେଠିକି ଯାଇଛ, ସେଠିକି ଯାଇଛ, କିନ୍ତୁ ସମସ୍ତେ ଫେଲ ମାରିଛି।
ଆପଣ କହିଥିଲେ ଆପଣଙ୍କ ନାଁ କହିଥିଲେ, ମୁଁ 12 ଜଣ ଆସିଥିଲେ।
ସବୁଆଡ଼େ ବୁଲେଇ ବୁଲେଇ ମୋ ନାଁ ପୁଣି କହିଲେ। କେତେ ବର୍ଷ ହେଲା? 2 ବର୍ଷ, 2 ବର୍ଷ ହେଲା ବୁଲୁଛି ତ।
ହଁ। ଆଜ୍ଞା।
କିନ୍ତୁ ଇଏ କ'ଣ କରୁଛି ମୁଁ ଦେଖୁଛି, ଲେଖି ଦଉଛି ସବୁ।
ଆଜ୍ଞା।
+2 ମାନେ କଲେଜ ପାଠ ପଢିଛି
ଆଜ୍ଞା। ଅଧାରୁ
ହେଲା।
ଦେହ ଖରାପ ହେଲା।
ହଁ, +2 ପାଠ ପଢିଛି କଲେଜରେ। ଭଲ ପାଇଲା। ଘରେ ଇଏ ପାଇଁ ବହୁତ ଅଶାନ୍ତି, ଘରେ ପାଇଁ ବହୁତ ଅଶାନ୍ତି। 2 କର 3 କର ସବୁ ତ କାମ ହେଇପାରୁନି, ସବୁ କାମ 3 କର ରହୁଛି। ଇଏ ଯାହା କହିବା ପାଇଁ ଚାହୁଁଛି ମୁଁ ଆଗ ଲେଖିଦଉଛି। ମା ଆଖିଟା ବୁଝିଲୁ, ପ୍ରଶ୍ନ ପଚାରିବି ଉତ୍ତର ଦେବୁ, ସେ ଅନୁଯାୟୀ ପୂଜା କରାହବ ହେଲା। ଗୋଟେ ଫୁଲର ନାଁ ମା କହିଲୁ, ଭାବିବୁନି, ଗୋଟେ ଫୁଲର ନାଁ କହ। କଣ କହିଲା? କେତେଟା ଅକ୍ଷର? ଠିକ ଦେଖାହେଇଛି ତ? ସିମ୍ବଲ ଠିକ ଅଛି ତ? ଝିଅ ଯାହା କହିଛି ଲେଖି ସାରିଛି, ଖାଲି ଅପେକ୍ଷା କର। ହଁ, କହ। ହଁ, ଗାଈ, କୁକୁର, ମଇଁଷି। ଗାଈ, କୁକୁର, ମଇଁଷି, ଯାହାର ଗୋଟେ ମା କହିବୁ, ଯାଉଟାର ଗୋଟେ କହିବୁ, କହ। କଣ କହିଲା? ଠିକ ତ? ହଁ, କଣ ଦବା? ହଁ, ସିଆଡ଼େ ଯିବିନି ମୁଁ, ତୋରି ସାମ୍ନାରେ ପରୀକ୍ଷା ହବ ପରା। ଠିକ ଅଛି ତ? ନିଜେ ଦେଖ, ନିଜେ ଦେଖ। ସେ ଝିଅ ଯାହା ବି କହିଲା ଏଥିରେ ସିଆ ବି ଲେଖି ଦିଆହେଇଛି, ବୁଝିପାରିଲେ? ନିଜେ ପଢି କରି ଦେଖ। ନେ ମା, ଆଖି ଖୋଲ, ନିଜେ ଆଖି ଖୋଲ, ନିଜେ ପଢ। ତମେ କହିଥିବା ଜିନିଷ ସେୟା ଲେଖା ହେଇଛି ନା ଅଲଗା ଲେଖା ହେଇଛି? ଭୁଲ ଲେଖା ହେଇଛି? ଠିକ ଲେଖା ହେଇଛି ନା? ଏବେ ମା ଠିଆ ହେଲ। ତତେ କିଏ ବାଡ଼ାବାଡ଼ି କରିଛି? ବାପା ବାଡ଼େଇଛି କେବେ? ଏବେ କିଏ ବାଡ଼େଇଛି କି? ଏ ମାଡ଼ ବାଜିନି? କେହି ପିଟି ନାହାନ୍ତି ତ? ଠିକ ଅଛି। ବାବାଜୀ ତମକୁ ପିଟିଛି? କିଏ ପିଟିଛି କି? 1 2 3। ହଁ, ସେମିତି ଆଉ କିଛି ଲାଗୁଛି ଏବେ? ଏ ପୁରା ଭଲ ହେଇଯାଉଛ ତ? ଆଉ କିଛି ଅସୁବିଧା ନାହିଁ? ମଶାଣିକି ଯିବା? ଯିବାନି? ଠିକ ଅଛି।